ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବାଣପୁର ଝିଅ ସଂଗୀତା ସେନ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବାଣପୁର ଝିଅ। ଗତକାଲି ରାତିରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2019ର ଫଳ ପ୍ରକାଶ ପାଇଛି। ତେବେ ଉକ୍ତ ପରୀକ୍ଷାରେ ସାରା ଓଡ଼ିଶାରେ 60 ର୍ୟାଙ୍କରେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ସଂଗୀତା ସେନ। ବାଣପୁର ବ୍ଲକ ଭାପୁର ଗ୍ରାମର ଲକ୍ଷ୍ମୀଧର ସେନ ଏବଂ ବିଳାସ ସେନଙ୍କ କନ୍ୟା ଅଟନ୍ତି ସଂଗୀତା। ବାପା ପେଶାରେ କୃଷକ ହୋଇଥିଲା ବେଳେ ମାତା ଜଣେ ଗୃହିଣୀ ଅଟନ୍ତି। ଗୋଟେ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ଉକ୍ତ ପରୀକ୍ଷାରେ ସଫଳ ହୋଇପାରିଛନ୍ତି ସଂଗୀତା। ସଂଗୀତା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସିଲ କରିଛନ୍ତି। ପିଲାଟି ଦିନରୁ ସଂଗୀତା ମେଧାବୀ ଛାତ୍ରୀ ହୋଇଥିଲା ବେଳେ ଦୀର୍ଘ 4 ବର୍ଷ ହେଲା ଓପିଏସ୍ସି ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଏହା ତାଙ୍କର ଦ୍ୱିତୀୟ ଚେଷ୍ଟା। ସେ ଓପିଏସ୍ କ୍ୟାଡର ପାଇଁ ଆଶାବାଦୀ ଥିବା କହିଛନ୍ତି। ସମାଜରେ ନିଷ୍ପେଷିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ସଂଗୀତା। ନିଜର ସଫଳତାର ସମସ୍ତ ଶ୍ରେୟ ନିଜର ମାତା ପିତା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି ସଂଗୀତା। ତେବେ ଉକ୍ତ ଖବର ପ୍ରଚାରିତ ହେବା ପରେ ସଂଗୀତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଅନୁରୂପ ଭାବେ ବାଣପୁରବାସୀ ମଧ୍ୟ ମା ଭଗବତୀଙ୍କ ନିକଟରେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଛନ୍ତି। ସଂଗୀତା ନିକଟରେ ବାଣପୁର ତହସିଲରେ କନିଷ୍ଠ ରାଜସ୍ୱ ସହାୟିକା ଭାବେ ପୋଷ୍ଟିଂ ପାଇଛନ୍ତି ଏବଂ ବର୍ତ୍ତମାନ ବାଣପୁର ତହସିଲରେ କାର୍ଯ୍ୟରତ ଅଛନ୍ତି। ବାଣପୁର ତହସିଲଦାର ପ୍ରମୋଦ କୁମାର ପାଢ଼ୀ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ସଂଗୀତାଙ୍କୁ ଏଥିନିମନ୍ତେ ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha plus.
Odisha plus, ଖବର ହିଁ ଖବର।